ନମସ୍କାର, ମୋ ମତରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନବକିଶୋର ମହାପାତ୍ର। ଆଜି ଆମେ ଆଲୋଚନା କରିବା ପୁଣି ସେଇ ସାମ୍ବାଦିକତା ଆଉ ଲକ୍ଷ୍ମଣରେଖା। ସାମ୍ବାଦିକତା ତା ଲକ୍ଷ୍ମଣରେଖା ଭିତରେ ରହିବାକୁ ସୀମିତ ରହିବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ସାମ୍ବାଦିକ ନାଁରେ କିଛି ଦଲାଲ, କିଛି ତଡ଼ାଖିଆ ଦଲାଲ, ଯାହାଙ୍କୁ ପୁରା ଖାଣ୍ଟି ଓଡ଼ିଆରେ ବର୍ଣ୍ଣ ଶଙ୍କର ବୋଲି କୁହାଯିବ, ସେମାନେ ପଶି ଆସି ଏଇ ଗଣମାଧ୍ୟମ ଯେଉଁ ଚତୁର୍ଥ ସ୍ତମ୍ଭ ଅଛି ତା ନାଁକୁ ବ୍ୟବହାର କରି ପୁରା ମାନେ ସାମ୍ବାଦିକତାକୁ ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିବାକୁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ଆଜିର ଏ ମୋ ମତ କାର୍ଯ୍ୟକ୍ରମ। ସ୍ୱାତୀ ଜେନାକୁ ଏବେ ଏବେ ଏକ୍ସପ୍ଲେନର ମଲ୍ରେ ଆକ୍ରମଣ ଘଟଣା ପରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଗେଇ ଆସିଲେ ଏବଂ ତାକୁ ନେଇ ପ୍ରତିବାଦ କଲେ, ପ୍ରତିବାଦର ଯେଉଁ ଲଜିକାଲ ଏଣ୍ଡ ହେବା କଥା, ଏଣ୍ଡ ପରିବର୍ତ୍ତେ ସେ ସାମ୍ବାଦିକାଙ୍କୁ ବ୍ୟବହାର କରି କିଛି ଦଲାଲ ଆଉ କିଛି ଟାଉଟର ଏ ସାମ୍ବାଦିକତା ଲାଇନ୍, ଏ ସାମ୍ବାଦିକତା ପେଶାକୁ ଆଉ ଯେଉଁ ନିଶାକୁ ସେମାନେ ଚୁରମାର କରିଦେବାକୁ ବସିଛନ୍ତି। ଯଦି ଆମେ ଆଲୋଚନା କରିବା, ଓଟିଭିର ସାମ୍ବାଦିକା ଅର୍ଚ୍ଚନା ଶତପଥୀକୁ ମଧ୍ୟ ସେଇ ଏକ୍ସପ୍ଲେନର ମଲ୍ ଆଗରେ ଦୁର୍ବ୍ୟବହାର କରାଯାଇଥିଲା। କ'ଣ ହୋଇଥିଲା କାର୍ଯ୍ୟାନୁଷ୍ଠାନ? ଯଦି ଆମେ ପୁଣି ଅନ୍ୟ ଏକ ଦିଗ ଦେଖିବା, ସାଂସଦ ଅନୁଭବ ମହାନ୍ତି ଓଟିଭିର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ, ପ୍ରତିବାଦ ହେଲା, ପ୍ରତିବାଦ ପୁରା ସାରା ଓଡ଼ିଶାରେ ଲାଗିଲା ଏବଂ ଶେଷରେ ସାଂସଦ ଅନୁଭବ ମହାନ୍ତି ମୁଣ୍ଡ ନୋହିଲେ ଏବଂ ମିଡ଼ିଆ ଆଗରେ ଭୁଲ ସ୍ୱୀକାର କଲେ। ଯଦି ଅନ୍ୟ ଏକ ପୁଣି ଗୋଟେ ଉଦାହରଣ ଦେଖିବା, ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଚ୍ୟାନେଲର ସାମ୍ବାଦିକ ପୁରୀରେ, ତାଙ୍କ ଉପରେ ପୋଲିସର ଆକ୍ରମଣ ହେଲା। କ'ଣ କାର୍ଯ୍ୟାନୁଷ୍ଠାନ ହେଲା? କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା, ଯେଉଁ ଆଇନ ରହିବା କଥା, ସେ ଆଇନଟା ନାହିଁ। ସେ ଆଇନଟା ଆସିବା ପାଇଁ ସବୁ ସାମ୍ବାଦିକମାନେ ବର୍ତ୍ତମାନ ଏବେ ସମସ୍ତେ ଆଗକୁ ଆସି ସେ ଆଇନ ପାଇଁ କିଭଳି ଆଇନଟା ହେଇପାରିବ ସେ ଦିଗରେ କାର୍ଯ୍ୟ କରିବାର ଅଛି ଏବଂ କ୍ଷୀର ପାଣି ଅଲଗା କରିବା ପାଇଁ ଯେଉଁମାନେ ମିଥ୍ୟା ଅପପ୍ରଚାର କରୁଛନ୍ତି, ସାମ୍ବାଦିକତା ନିଶା ଓ ପେଶାକୁ ନେଇ ଯେଉଁମାନେ ଖେଳ ଖେଳିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଏବେ ଗୋଟେ ସତର୍କ ଘଣ୍ଟିର ସମୟ ଆସିଯାଇଛି। ସବୁ ସାମ୍ବାଦିକ ଏକ ହେବାର ଗୋଟେ ସମୟ ଆସିଯାଇଛି ଏବଂ ଏହାକୁ ପ୍ରତିବାଦ କରିବାର ସମୟ ଆସିଯାଇଛି। ଯଦି ଆମେ ପୁଣି ଗୋଟେ ଉଦାହରଣ ଉପରେ ନଜର ପକାଇବା, କଳିଙ୍ଗ ଟିଭିର ସାମ୍ବାଦିକ ସମ୍ବଲପୁରରେ ପୋଲିସ ତାଙ୍କୁ ଦୁର୍ବ୍ୟବହାର କଲା, କ'ଣ ହେଲା କାର୍ଯ୍ୟାନୁଷ୍ଠାନ? ସାରା ଓଡ଼ିଶାର ପ୍ରତିବାଦ ହେଲା, କୁଆଡ଼େ ଗଲା କାର୍ଯ୍ୟାନୁଷ୍ଠାନ? କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ପ୍ରତିବାଦ ହେଲା ନା? କେବଳ ଗୋଟିଏ ଆଇନ ହିଁ ନାହିଁ। ଆଉ ଆଇନ ହେବା ପାଇଁ, ସାମ୍ବାଦିକମାନଙ୍କୁ ଆଗକୁ ନେବା ପାଇଁ, ସାମ୍ବାଦିକମାନଙ୍କୁ ଏକଜୁଟ କରିବା ପାଇଁ କୌଣସି ସଂଘ ହେଉ, କୌଣସି ସଂସ୍ଥା ହେଉ, କୌଣସି ଚ୍ୟାନେଲ ହେଉ, କେହି କେବେ ତତ୍ପର ହୋଇନାହାନ୍ତି। ଯାହା କିଛି ହେଇଛି ନିଜେ ନିଜେ ସାମ୍ବାଦିକମାନେ ସେମାନଙ୍କ ଆଗକୁ ଆସି ସେମାନଙ୍କ ପ୍ରଚେଷ୍ଟା ବଳରେ କରିଛନ୍ତି। କିନ୍ତୁ କିଛି ତଡ଼ାଖିଆ ଦଲାଲ ଆଜି ଏ ସାମ୍ବାଦିକତା ଲାଇନ୍ ଭିତରକୁ ପଶି ଆସି ଏ ସାମ୍ବାଦିକତା ନାଁରେ ଗୋଟେ କଳଙ୍କ ଲଗେଇବାକୁ ଯେଉଁ ଚିନ୍ତା କରିଛନ୍ତି, ତାକୁ ଆପଣଙ୍କୁ ଏବେ ପ୍ରତିବାଦ କରିବାକୁ ପଡ଼ିବ ଏବଂ ପ୍ରତିବାଦ କରିବାର ସମୟ ଆସିଛି। ଯଦି ଆପଣ ପ୍ରତିବାଦ ନ କରୁଛନ୍ତି, ତେବେ ଏ ସାମ୍ବାଦିକତା ଲାଇନରେ କଳଙ୍କ ଲଗାଇବାରେ ସେମାନେ କେବେ ହେଲେ ଭୁଲ କରିବା ନାହିଁ। ତେଣୁ ସେମାନଙ୍କୁ ଏବେ କ୍ଷୀର ପାଣି ଆଉ ଅଲଗା କରିବାର ସମୟ ଆସିଛି। ତେଣୁ ପ୍ରତି ସାମ୍ବାଦିକ ବନ୍ଧୁ ଆଗେଇ ଆସନ୍ତୁ, ଏହାକୁ ପ୍ରତିବାଦ କରନ୍ତୁ। ଆଜି ପାଇଁ ମୋ କଥା ଏତିକି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ, ନମସ୍କାର।